ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 7 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଖବର। ଅନ୍ୟପଟେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଲ ଯିବାକୁ ଟଙ୍କା 6000। ଏହା ସହିତ ଆହୁରି ଅନେକ ନୂଆ ନୂଆ ଯୋଜନା ଆସିଛି। ରାସନ କାର୍ଡକୁ ନେଇ ମଧ୍ୟ ବଡ଼ ଖବର ରହିଛି। ଅନ୍ୟପଟେ ରଥଯାତ୍ରା ସମ୍ପର୍କିତ ଟିକନିକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସକାଳେ ନୁହେଁ ସନ୍ଧ୍ୟାରେ ଗଡ଼ିବ ରଥ। ପ୍ରତିବର୍ଷ ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ନେତ୍ର ଉତ୍ସବ ପାଳନ କରାଯାଇଥାଏ। କିନ୍ତୁ ଏଥର ନେତ୍ର ଉତ୍ସବ ଆଜି ସକାଳେ ଜୁଲାଇ 7 ତାରିଖରେ ପାଳନ କରାଯାଉଛି। ଆଜି ସକାଳେ ନେତ୍ର ଉତ୍ସବ ପାଳନ କରାଯିବ ଏବଂ ସନ୍ଧ୍ୟାରେ ରଥଯାତ୍ରା ହେବ। ରାତ୍ରି ସମୟରେ ରଥଯାତ୍ରା କରାଯିବ ନାହିଁ, ବନ୍ଦ ରହିବ। ଏଥିପାଇଁ ଜୁଲାଇ 8 ତାରିଖ ଅର୍ଥାତ ସୋମବାର ଦିନ ତିନି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ତେବେ ଆଜି ଦିନ 1ଟାରେ ରଥଯାତ୍ରା ଆରମ୍ଭ କରାଯିବ। 2 ଦିନ ପର୍ଯ୍ୟନ୍ତ ଚାଲିବ ରଥଯାତ୍ରା। ଏଭଳି ସଂଯୋଗ 53 ବର୍ଷ ତଳେ 1971 ମସିହାରେ ଘଟିଥିଲା। ପରବର୍ତ୍ତୀ ଖବର, ବସ୍ ଭଡ଼ା ବଢ଼ାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ରଥଯାତ୍ରା। ରଥଯାତ୍ରା ପାଇଁ ପୁରୀକୁ ଦୂର ଦୂରରୁ ଅନେକ ଜାଗାରୁ ଲୋକ ପୁରୀକୁ ଛୁଟି ଆସିବେ। ତେବେ ଏଭଳି ସମୟରେ ଯଦି କୌଣସି ବସ୍ ଭଡ଼ା ବଢ଼ାନ୍ତି, ତେବେ ହେବ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ପକ୍ଷରୁ ରଥଯାତ୍ରା ପାଇଁ ବସ୍ ଭଡ଼ା ନିର୍ଦ୍ଧାରଣ କରାଯାଇଛି। କିଲୋମିଟର ପିଛା ସାଧାରଣ ବସ୍ 88 ପଇସା ଧାର୍ଯ୍ୟ ହୋଇଛି। ସେହିପରି ଦ୍ରୁତଗାମୀ ବସ୍ ଭଡ଼ା 92 ପଇସା। ଏହା ସହିତ ଡିଲକ୍ସ ବସ୍ 1 ଟଙ୍କା 27 ପଇସା, ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା, ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 41 ପଇସା ଧାର୍ଯ୍ୟ କରାଯାଇଛି। ତେବେ ଯଦି କୌଣସି ବସ୍ ଏହାଠାରୁ ଅଧିକ ଭଡ଼ା ଗ୍ରହଣ କରନ୍ତି ଯାତ୍ରୀମାନଙ୍କ ଠାରୁ, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ପରବର୍ତ୍ତୀ ଖବର, ଆଜି ସରକାରୀ ଛୁଟି ଘୋଷଣା। ଆଜି ବନ୍ଦ ରହିବ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରଥଯାତ୍ରା ପାଇଁ ଏହି ଛୁଟି ଘୋଷଣା ହୋଇଛି। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରାଜ୍ୟ ସରକାର 8 ତାରିଖକୁ ଛୁଟି ଘୋଷଣା କରିଥିଲେ। ଆଜି ରାଜ୍ୟର ସମସ୍ତ ଅଫିସ ସହିତ ବ୍ୟାଙ୍କ, କୋର୍ଟ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଡ଼ିଶା ଆସିଛନ୍ତି ରାଷ୍ଟ୍ରପତି, ଏହା ସହିତ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। 4 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଆଜି ସକାଳୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ରଥଯାତ୍ରାରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଓଡ଼ିଶା ଆସିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ସେ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି। ରଥଯାତ୍ରାରେ ସେ 9 ଦିନ ଧରି ପୁରୀରେ ରହିବା ସହିତ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଆଜି ଚାରି ଜିଲ୍ଲାରେ ପ୍ରବଳ ବର୍ଷା। ସକ୍ରିୟ ହୋଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, କନ୍ଧମାଳ, କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 8 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବ ଖୁବ୍ ଶୀଘ୍ର। ଆସନ୍ତା 9 ତାରିଖରେ ନିଆଯିବ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି। ଏ ନେଇ ସୂଚନା ଦେଲେ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ପ୍ରଥମେ ଚାବି ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଅଛି। ତେବେ ଯଦି ସେହି ଚାବିରେ ତାଲା ନ ଖୋଲେ, ତେବେ ତାଲା ଭଙ୍ଗାଯିବ ବୋଲି ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି। ରତ୍ନଭଣ୍ଡାର ମରାମତି ସ୍ଥିତି ଥିଲେ ମରାମତି କରାଯିବ। ଏଥିପାଇଁ ଏସ୍ଓପି ଆସିବ। ରତ୍ନ ଅଳଙ୍କାରର ଗଣତି କରାଯିବାକୁ କମିଟି ମଧ୍ୟ ଗଠନ କରାଯିବ। ସରକାରଙ୍କ ଅନୁମତି ମିଳିଲେ ସବ୍ କମିଟି ଗଠନ କରାଯିବ। ଅଳଙ୍କାର ସୁରକ୍ଷା ପାଇଁ ପରିଚାଳନା କମିଟି ପଦକ୍ଷେପ ନେବେ। ରତ୍ନଭଣ୍ଡାର ସହିତ କୋଟି କୋଟି ଲୋକଙ୍କର ଭାବାବେଗ ଜଡ଼ିତ ଅଛି। କମିଟି ଉପରେ ଲୋକମାନେ ବିଶ୍ୱାସ ରଖିବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଖବର। ରାଜ୍ୟର କୃଷକମାନଙ୍କ ପାଇଁ ବଡ଼ ଖବର ଆଣିଛନ୍ତି ରାଜ୍ୟ ସରକାର।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀଙ୍କର ଆୟ ବୃଦ୍ଧି ପାଇଁ ଏହା ସହିତ କୃଷି ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। କୃଷି ବିଭାଗର ସମୀକ୍ଷା ବୈଠକରେ ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନଙ୍କର ଟଙ୍କା ଆଉ କଟିବ ନାହିଁ। ସେମାନେ ପିଏମ୍ କିଷାନ ଯୋଜନାରେ ସାମିଲ ହେବା ପରେ ସେହି ଟଙ୍କା ମଧ୍ୟ ପାଇବେ। ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଶୀତଳ ଭଣ୍ଡାର। ପ୍ରତି ସବ୍ ଡିଭିଜନରେ ନିର୍ମାଣ କରାଯିବ ଶୀତଳ ଭଣ୍ଡାର। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରାଯିବ। ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିବ। ସମୃଦ୍ଧ କୃଷକ ନୀତି ଖୁବଶୀଘ୍ର ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀକୁ ଗଡ଼ୁଛି ସ୍ୱତନ୍ତ୍ର ବସ୍ ଏବଂ ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅନେକ ଶ୍ରଦ୍ଧାଳୁ ପୁରୀକୁ ଆସୁଛନ୍ତି। ତେବେ ଘୋଷଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ ଅନେକ ବନ୍ଦୋବସ୍ତ କରାଯାଇଛି। ପୁରୀକୁ ସ୍ୱତନ୍ତ୍ର ବସ୍ ସହିତ ଟ୍ରେନ୍ ମଧ୍ୟ ଗଡ଼ୁଛି। କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବସ୍ ପୁରୀକୁ ଗଡ଼ିଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, କାକଟପୁର ସମେତ ବିଭିନ୍ନ ସ୍ଥାନରୁ ପୁରୀକୁ ସ୍ୱତନ୍ତ୍ର ବସ୍ ଯାତାୟାତ କରୁଛି। ଭୁବନେଶ୍ୱର ରେଳ ଷ୍ଟେସନ ଏହା ସହିତ ବସଷ୍ଟାଣ୍ଡରୁ ପୁରୀ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସର ନାମ ଏବଂ ରଙ୍ଗ ପରିବର୍ତ୍ତନକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ନୂଆ ସରକାର ପୁରୁଣା ସରକାରଙ୍କର ଯୋଜନା ଗୁଡ଼ିକ ବନ୍ଦ କରିନାହାନ୍ତି, କିନ୍ତୁ କିଛି ଯୋଜନାର ନାମ ଏବଂ ରଙ୍ଗକୁ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାକୁ ବିରୋଧ କରୁଛି ବିଜେଡି। ବିଜେଡି ନେତ୍ରୀ ଲୋପାମୁଦ୍ରା ବକ୍ସିପାତ୍ର କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାର ନାଁ ଓ ରଙ୍ଗ ପରିବର୍ତ୍ତନ କରିବାରୁ ପ୍ରମାଣିତ ହେଉଛି କି ନୂଆ ଯୋଜନା କି ସେବା କରୁନାହାନ୍ତି ନୂଆ ସରକାର। ବିଜେଡି ଯୋଜନାର ରଙ୍ଗ ଲଗାଇ ସଫଳ ହେବାକୁ ଚାହୁଁଛନ୍ତି। କିଛି ନୂଆ କରି ଲୋକଙ୍କର ଆଶା ପୂରଣ କରନ୍ତୁ। କେଉଁ ଆଧାରରେ ନାଁ ଓ ରଙ୍ଗ ପରିବର୍ତ୍ତନ, ଫଟୋ ବଦଳାଯାଉଛି, ଏହାର ଜବାବ ଦେବାକୁ ବିଜେଡି ଦାବି କରିଛି। ଅନ୍ୟପଟେ ବିଜେଡି ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସୋଲାର କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫ୍ ଟପ୍ ସୋଲାର ସିଷ୍ଟମ ସ୍ଥାପନ କରିବାକୁ ପଦକ୍ଷେପ ନିଆଯାଇଛି। ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ କୋଠାରେ ସୌର ବିଦ୍ୟୁତ୍ ଉପଲବ୍ଧ ହେବ। ମିଶନ ମୋଡରେ ଏହି ସବୁ ସରକାରୀ ବିଭାଗ ଏବଂ ସଂସ୍ଥାଗୁଡ଼ିକର କୋଠାରେ ରୁଫ୍ ଟପ୍ ସୋଲାର ସିଷ୍ଟମ ସ୍ଥାପନ କରିବାକୁ ଆବଶ୍ୟକୀୟ ପ୍ରକ୍ରିୟା ନେବାକୁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ରଥଯାତ୍ରାକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଟ୍ରାଫିକ୍ ସୁପରିଚାଳନା କରିବ ଏଆଇ ବା ଆର୍ଟିଫିସିଆଲ ଏଜେନ୍ସି। ରଥଯାତ୍ରାରେ ସାମିଲ ହେବା ପାଇଁ ଆସିବାକୁ ଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଥର ଏଆଇ ଟେକ୍ନୋଲୋଜିରେ ଡ୍ରୋନ୍ ବ୍ୟବହାର କରାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରାଯିବ। ଲୋକଙ୍କୁ ସୂଚନା ଦେବାକୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, ପିପିଲି ଟୋଲଗେଟ୍, ଏହା ସହିତ ମାଳତୀ ପାଟପୁର ଏବଂ ଅନ୍ୟାନ୍ୟ ପ୍ରମୁଖ ସ୍ଥାନଗୁଡ଼ିକରେ ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଉଛି। ଏହା ମଧ୍ୟରେ ପୁରୀକୁ ଆସିବାକୁ ଥିବା ଭକ୍ତମାନେ ବିଭିନ୍ନ ସ୍ଥାନରେ କେଉଁଠାରେ ପାର୍କିଂ କରିବେ, ଏ ନେଇ ସମସ୍ତ ସୂଚନା ପାଇପାରିବେ। କେଉଁ ରାସ୍ତା ଦେଇ ଯିବେ, ସେ ନେଇ ସମ୍ପୂର୍ଣ୍ଣ ସୂଚନା ମିଳିବ। ସେହିପରି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟକାରୀ ହୋଇଛି। ଚଳିତ ବର୍ଷ ଭକ୍ତ ଏବଂ ଯାତ୍ରୀଙ୍କ ଯାତାୟାତ ସୂଚନା ପ୍ରଦାନ ପାଇଁ ହ୍ୱାଟ୍ସଆପ୍ ଚାଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିବା ବେଳେ କ୍ୟୁଆର୍ କୋଡ୍ ସ୍କାନିଂ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଯାଜପୁର କୁସୁମା ବଙ୍ଗଳା ବେଆଇନ। ଯାଜପୁର କୁସୁମାରେ ନିର୍ମାଣ କରାଯାଇଥିବା ବିଳାସପୂର୍ଣ୍ଣ ବଙ୍ଗଳାକୁ ନେଇ ବଡ଼ ବୟାନ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଏହି ବଙ୍ଗଳାକୁ ବେଆଇନ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ଏହା ସହିତ ତୁରନ୍ତ ଏହାର ପରିଚାଳନାକୁ ନେଇ ପ୍ରଶାସନ ରୂପରେଖ ପ୍ରସ୍ତୁତ କରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଯାଜପୁର କୁସୁମାରେ ଥିବା ବିବାଦୀୟ ବଙ୍ଗଳା ଗୁଡ଼ିକ କାହା ହାତକୁ ଯିବ, ଏନେଇ ଚର୍ଚ୍ଚା ବଢ଼ିଛି। ଆଉ ଜିଲ୍ଲାପାଳଙ୍କ ପୂର୍ବରୁ ବଙ୍ଗଳା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ପୌରପାଳିକା। କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମି ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡିସିମିଲ ଜାଗା ପ୍ରଦାନ କରାଯାଇଥିଲା। ଏହି ଜମିରେ ସୁଇମିଂ ପୁଲ୍ ଏହା ସହିତ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଯାତାୟାତ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ଏଣିକି ରାଜ୍ୟ ସରକାର। ବିଦ୍ୟାଳୟରେ ଉପସ୍ଥାନ ବଢ଼ାଇବାକୁ ଆରମ୍ଭ କରାଯାଉଛି ପ୍ରୟାସ।
ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କ ଭିତରେ କିଭଳି ଭାବରେ ସ୍କୁଲ ପ୍ରତି ଆଗ୍ରହ ବଢ଼ିବ, ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଜନବସତିଠାରୁ ଦୂରରେ ଥିବା ସ୍କୁଲଗୁଡ଼ିକୁ ଯିବା ଆସିବା କରିବାକୁ ପିଲାମାନଙ୍କୁ ଖର୍ଚ୍ଚ ମିଳିବ। 30 ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସ୍କୁଲଗୁଡ଼ିକ ଠାରୁ 3 କିଲୋମିଟର ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ 5 କିଲୋମିଟରରୁ ଅଧିକ ଦୂରତାରେ ଥିଲେ ସେମାନଙ୍କୁ ମିଳିବ ଯାତାୟାତ ଖର୍ଚ୍ଚ। ଏ ବାବଦକୁ ବର୍ଷକୁ ଜଣେ ଛାତ୍ରକୁ ଦିଆଯିବ 6000 ଟଙ୍କା। ବିଦ୍ୟାଳୟରେ 75 ପ୍ରତିଶତରୁ ଅଧିକ ଉପସ୍ଥାପନ ଥିଲେ ଏହି ରାଶି ପାଇବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ରାଜ୍ୟରେ ଡରାଇଲାଣି ଡେଙ୍ଗୁ। ବର୍ଷା ଆରମ୍ଭରୁ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଗତବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଗତବର୍ଷ ଏହି ସମୟ ସୁଦ୍ଧା 220 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ସାରା ରାଜ୍ୟରେ 380 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସର୍ବାଧିକ ଖୋର୍ଦ୍ଧାରୁ 100 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 38 ଓ ବଲାଙ୍ଗୀରରୁ 33 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ 5 ଲକ୍ଷ ପରିବାର ଲୋକମାନଙ୍କୁ ନୂଆ ଘର ନିର୍ମାଣ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ବିଜେପି ସରକାର ଗଠନ ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ବୈଠକ ହୋଇଥିଲା। ଏହି ବଜେଟରେ ଅନେକ ଦାବି କରିଛନ୍ତି ଓଡ଼ିଶା ସରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ PMAY ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ। 5 ଲକ୍ଷ ଘର ଆବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାର ଅନୁମୋଦନ ପ୍ରଦାନ କଲେ ରାଜ୍ୟରେ 5 ଲକ୍ଷ ହିତାଧିକାରୀ ମାଗଣା ଆବାସ ଘର ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରୁ ବିଧାନସଭା ଅଧିବେଶନ। ଆସନ୍ତା 22 ତାରିଖରୁ ଆରମ୍ଭ ହେବ 17ତମ ବିଧାନସଭା ଅଧିବେଶନ। ଏହି ଅଧିବେଶନରେ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ। ଆସନ୍ତା 25 ତାରିଖରେ ଗୃହରେ ବଜେଟ୍ ଆଗତ କରିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବର 10 ତାରିଖରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। କାର୍ଯ୍ୟସୂଚୀ ଅନୁସାରେ ଜୁଲାଇ 22 ତାରିଖରେ ରାଜ୍ୟପାଳ ରଘୁବର ଦାସ ଗୃହରେ ଅଭିଭାଷଣ ରଖିବେ। ପରବର୍ତ୍ତୀ ଖବର, ଜୁଲାଇ 23ରେ ମୋଦିଙ୍କର ପୂର୍ଣ୍ଣାଙ୍ଗ ବଜେଟ୍। ଜୁଲାଇ 23 ତାରିଖରେ ଆସିବ ମୋଦି ସରକାରଙ୍କର ତୃତୀୟ ପାଳିର ପୂର୍ଣ୍ଣାଙ୍ଗ ବଜେଟ୍। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶନିବାର ଦିନ ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଜୁଲାଇ 22 ତାରିଖରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ହେବ। ଜୁଲାଇ 23ରେ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ଜୁଲାଇ 8 ତାରିଖରୁ କାଉନସିଲିଂ। ଜୁଲାଇ 8ରୁ ଅର୍ଥାତ୍ ଆସନ୍ତା ସୋମବାର ଦିନଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ 2024 ୱେବସାଇଟ୍ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଓଜେଇ ଓଡ଼ିଶା ଅଧ୍ୟକ୍ଷଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଇନଗତ ପ୍ରମାଣ ଭାବରେ ହ୍ୱାଟ୍ସଆପ୍ ଆପ୍ ଚାଟ୍ ମାନ୍ୟ ହେବ ନାହିଁ, କହିଲେ କୋର୍ଟ। ହ୍ୱାଟ୍ସଆପ୍ ଆପ୍ ସମଗ୍ର ବିଶ୍ୱରେ ଏକ ପ୍ଲାଟଫର୍ମରେ ପରିଣତ ହୋଇଛି, ଯାହା ମାଧ୍ୟମରେ ଲୋକମାନେ ବ୍ୟକ୍ତିଗତ ଚାଟ୍ କରୁଛନ୍ତି। ତେବେ ଏହାରି ମଧ୍ୟରେ ହ୍ୱାଟ୍ସଆପ୍ ଆପ୍କୁ ନେଇ ବଡ଼ ଖବର ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏକ କେସ୍ର ବିଚାର ସମୟରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ହ୍ୱାଟ୍ସଆପ୍ ଚାଟ୍ କିମ୍ବା ଭିଡିଓକୁ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ବିଦେଶୀ ବି ରଖିପାରିବେ ଆଧାର card. Unique Identification Authority of India Kolkata ହାଇକୋର୍ଟଙ୍କୁ କହିଛି ଯେ ଆଧାର କାର୍ଡ ପ୍ରଦାନର ନାଗରିକତା ସହିତ କୌଣସି ସମ୍ପର୍କ ନାହିଁ। ୟୁଆଇଡିଆଇ ଆହୁରି ମଧ୍ୟ କହିଛି ଯେ ଆଇନଗତ ଭାବରେ ଦେଶରେ ପ୍ରବେଶ କରିଥିବା ବାସିନ୍ଦାମାନଙ୍କୁ ଉପଯୁକ୍ତ ଆବେଦନ ପରେ ଆଧାର କାର୍ଡ ଦିଆଯାଇପାରିବ। ପରବର୍ତ୍ତୀ ଖବର, ବଢ଼ିବ ପିଏଫ୍ ଖାତାଧାରୀଙ୍କ ଦରମା ଲିମିଟ୍। କେନ୍ଦ୍ରରେ ଥିବା ଏନ୍ଡିଏ ସରକାର ଏହାର ବଜେଟ୍ 2024 ଉପସ୍ଥାପନ କରିବାକୁ ଯାଉଛନ୍ତି। ଏଥିପାଇଁ ସରକାର ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି କି ଜୁଲାଇ 22ରେ ସରକାର ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ବଜେଟରେ ପିଏଫ୍ ଆକାଉଣ୍ଟଧାରୀଙ୍କର ଦରମା ଲିମିଟ୍ ବଢ଼ାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏବେ 15,000 ମିଳୁଥିବା ବେଳେ ଏହି ସୀମାକୁ ପରିବର୍ତ୍ତନ କରି 25,000 ଟଙ୍କା ବୃଦ୍ଧି କରାଯାଇପାରେ। ଦରମା ସୀମା 25,000 ଟଙ୍କା ବୃଦ୍ଧି ହେବ। ପରବର୍ତ୍ତୀ ଖବର, ଦେଶକୁ କାଳ ବାୟୁ ପ୍ରଦୂଷଣ। ଭାରତରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏଥିଯୋଗୁଁ ବର୍ଷକୁ 33,000 ଲୋକଙ୍କର ଜୀବନ ଯାଉଛି।
କେବଳ 10 ସହରରେ ଏବେ ଲୋକଙ୍କ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଏହି ତାଲିକାରେ ରାଜଧାନୀ ଦିଲ୍ଲୀ ଆଗରେ ରହିଛି। ରାଜଧାନୀ ଦିଲ୍ଲୀରେ ବର୍ଷକୁ ବାୟୁ ପ୍ରଦୂଷଣ କାରଣରୁ 12,000 ଜୀବନ ଯାଉଛି। ସେହିପରି ମୁମ୍ବାଇରେ 5100, କଲିକତାରେ 4700, ଚେନ୍ନାଇରେ 2900, ଏଇଭଳି ଭାବରେ ଲୋକମାନଙ୍କର ଜୀବନ ଯାଉଛି। ପ୍ରତିବର୍ଷ ଭାରତରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣରୁ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା। ପରବର୍ତ୍ତୀ ଖବର, ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2024 ଜିତିଛି। ଏହାରି ମଧ୍ୟରେ ଆସନ୍ତା ବର୍ଷ ହେବାକୁ ଯାଉଛି ପାକିସ୍ତାନରେ ଚାମ୍ପିୟନ ଟ୍ରଫି। ପାକିସ୍ତାନ ଏହାକୁ ଆୟୋଜନ କରିବ। ଆସନ୍ତା ବର୍ଷ ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ପାକିସ୍ତାନରେ ଚାମ୍ପିୟନ ଟ୍ରଫି ହେବ। ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ହୋଷ୍ଟିଂ ହେଉଥିବାରୁ ଭାରତୀୟ ଦଳ ଆସନ୍ତା ବର୍ଷ ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ ନାହିଁ। ବର୍ତ୍ତମାନ ଚାମ୍ପିୟନ ଟ୍ରଫି ସହିତ ଜଡ଼ିତ ଏକ ବଡ଼ ଅପଡେଟ୍ ଆସିଛି। ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଜିମ୍ବାୱେର ବଡ଼ ବିଜୟ। ବିଶ୍ୱ କ୍ରିକେଟରେ ବଡ଼ ବିପର୍ଯ୍ୟୟ, ଜିମ୍ବାୱେ ଠାରୁ ହାରିଲା ଭାରତ। ଏକ ଲୋ ସ୍କୋରିଂ ମ୍ୟାଚରେ ଭାରତକୁ 13 ରନରେ ପରାସ୍ତ କରିଛି ଜିମ୍ବାୱେ। ଭାରତ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚରେ ଗତକାଲି ଭାରତ ହାରିଯାଇଛି। ଏହି ମ୍ୟାଚରେ ଭାରତ ସାମ୍ନାରେ ମାତ୍ର 116 ରନର ଟାର୍ଗେଟ ରଖିଥିଲା ଜିମ୍ବାୱେ। ଏହି ଲୋ ସ୍କୋରିଂ ମ୍ୟାଚ୍ ଥିଲା, କିନ୍ତୁ ଭାରତୀୟ ଦଳ 19.5 ଓଭରରେ ମାତ୍ର 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଜିମ୍ବାୱେ ଏହି ମ୍ୟାଚକୁ 13 ରନରେ ନିଜ ନାମରେ କରିଛି।